କାନ୍ଥ ତାଡ଼ି ଡକାୟତି। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଶୁକ୍ରବାର ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ତିନିଥର ଏହି ବ୍ୟାଙ୍କରୁ ଡକାୟତି ହୋଇଥିଲେ ବି ସୁରାକ ପାଉନି ପୋଲିସ। ଶୁକ୍ରବାର ରାତିରେ ବ୍ୟାଙ୍କର କାନ୍ଥରେ ମେସିନ୍ ଦ୍ୱାରା ମ୍ୟାନହୋଲ୍ କରି ତିନି ଜଣ ଡକାୟତମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଖବର ପାଇ ଆଇଆଇସି ରଞ୍ଜନ ପ୍ରଧାନ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଥିସହ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ତିନି ଜଣ ଲୁଟେରା କଟର ମେସିନ୍, କାଙ୍କ, ବର୍ତୁଲ ଆଦି ବ୍ୟବହାର କରି ବ୍ୟାଙ୍କର ଆଇରନ୍ ଚେଷ୍ଟ ସହିତ ବିଭିନ୍ନ ଲକର ଓ ଗୋଦରେଜ ଆଦି ଭଙ୍ଗାରୁଜା କରିଛନ୍ତି। ବ୍ୟାଙ୍କରେ ରାତ୍ରିକାଳୀନ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଓ ଆଲାରାମ ସିଷ୍ଟମ ଫେଲ୍ ହୋଇଯାଇଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।